ସାର୍, ଯିବା ଷ୍ଟାର୍ଟ।
ନମସ୍ତେ। ଶ୍ରୀ କଳ୍କୀ ପରମ ଜ୍ୟୋତି ଆମ୍ମା ଭଗବାନ ଶରଣମ। ଶାରଦୀୟ ଦୁର୍ଗାପୂଜାର ଅଭିନନ୍ଦନ ସମସ୍ତଙ୍କୁ। ସନାତନ ଧର୍ମର ଶକ୍ତିପୀଠକୁ ବିଶ୍ୱାସ କରୁଥିବା ମାଆଙ୍କର ଚରଣ କମଳ ତଳେ କୋଟି କୋଟି ପ୍ରଣାମ, କୋଟି କୋଟି କୃତଜ୍ଞତା ଜ୍ଞାପନ କରୁଛି। ସମଗ୍ର ଭାରତୀୟ ସଂସ୍କୃତିରେ ସନାତନ ଧର୍ମାବଲମ୍ବୀ ଲୋକମାନଙ୍କର ଶକ୍ତି ସ୍ୱରୂପିଣୀ ମା ଜଗଜ୍ଜନନୀ ଜଗଦମ୍ବା, ଯେ ପ୍ରେମମୟୀ ଠାକୁର, କରୁଣାମୟୀ, ଦୟାମୟୀ, ସ୍ନେହମୟୀ ମା ଦୁର୍ଗେ ଦୁର୍ଗତି ନାଶିନୀ ସିଂହବାହିନୀଙ୍କର ନବରାତ୍ରି ପୂଜାର ଆଜି ହେଉଛି ଅଷ୍ଟମୀ, ମହାଷ୍ଟମୀ। ଏ ପବିତ୍ର ଦିନରେ ସମଗ୍ର ଭାରତବର୍ଷ ଆଜି ଉତ୍ସବ ମୁଖରିତ। ମାଆଙ୍କର ଚରଣ କମଳ ତଳରେ ସମଗ୍ର ଜନତା ଆଜି ସେଇ ମାଆଙ୍କର ଆଶୀର୍ବାଦକୁ ପ୍ରାପ୍ତ କରିବା ପାଇଁ ପୁରଠାରୁ ସହର ପର୍ଯ୍ୟନ୍ତ ସବୁ ଜାଗାରେ ଆଜି ଉତ୍ସବ ମୁଖରିତ। ସେ ଦୟାମୟୀ ସମସ୍ତଙ୍କ ଭିତରେ ଶାନ୍ତି, ଏକତା, ମୈତ୍ରୀ, ପ୍ରେମ, ଆନନ୍ଦ ସବୁକିଛି ଭରପୁର ମାଆଙ୍କଠାରୁ ପ୍ରାପ୍ତ କରିବା ପାଇଁ ଆଜିର ଏଇ ନବରାତ୍ରରେ ସମସ୍ତଙ୍କ ନିକଟରେ ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ସେଇ କରୁଣାମୟୀ ମା ସମସ୍ତଙ୍କ ଭିତରେ ଏକତାର ଭାବ ଆଣନ୍ତୁ, ସମସ୍ତଙ୍କୁ ସ୍ନେହର ଭାବ ଦିଅନ୍ତୁ, ସର୍ବତ୍ର ମାଆଙ୍କର ଗାନ କରନ୍ତୁ। ମାଆଙ୍କର ଦିବ୍ୟ ଗୁଣ, ଦିବ୍ୟ ବାଣୀ ଆମର ଯେ କି ପବିତ୍ର ସତ୍ୟଲୋକ ଧାମରେ ପ୍ରଚାରିତ ହେଉଥିବା ଆମା ଭଗବାନଙ୍କର ସନ୍ଦେଶ ବାର୍ତ୍ତାକୁ ଆମ ଦାସଜୀମାନେ ଯେଭଳି ଭାବରେ କନଫରେନ୍ସ ମାଧ୍ୟମରେ ସମଗ୍ର ଜଗତକୁ ବାର୍ତ୍ତା ଦେଉଛନ୍ତି, ସେଇ ବାର୍ତ୍ତାର ଜ୍ଞାନକୁ ଯଦି ଆମେ ସମସ୍ତେ ପାଥେୟ କରି ଚାଲିବା, ସମଗ୍ର ବିଶ୍ୱରେ ଶାନ୍ତି, ଏକତା, ମାଆଙ୍କର ଜୟ ଜୟଗାନକାର ହେଇପାରିବ। ତତ୍ସହିତ ଏ ସୁନ୍ଦର ପୃଥିବୀରେ ଆମମାନଙ୍କ ଭିତରେ ଗୋଟିଏ ବିଶ୍ୱ ଭ୍ରାତୃତ୍ୱର ଭାବନା ସମଗ୍ର ମାନବ ଜାତିକୁ ବାର୍ତ୍ତା ସ୍ୱରୂପ ଯାଇପାରିବ। ଆଜିର ଶାରଦୀୟ ଦୁର୍ଗାପୂଜାର ଅଭିନନ୍ଦନ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା। ଭରିଦିଅନ୍ତୁ ମା, ତାଙ୍କ ନିକଟରେ ମୋର ଏତିକି ଗୁହାରି, ଏତିକି ପ୍ରାର୍ଥନା। ଜଣେ ଯାଜପୁର ଆମା ଭଗବାନ ସେବକ ହିସାବରେ ମୁଁ ଶ୍ରୀ ବ୍ରଜକିଶୋର ମହାରଣା ସମସ୍ତ ମାଆଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କ ନିକଟରେ ଏକତାର ଭାବ ଆଣନ୍ତୁ, ସମସ୍ତଙ୍କ ଭିତରେ ସର୍ବ ଧର୍ମ ଏକତ୍ରିତ କରି ସମସ୍ତଙ୍କ ଭିତରେ ଐକ୍ୟ, ସ୍ନେହ, ମମତା ଜାଗ୍ରତ କରନ୍ତୁ। ସମସ୍ତଙ୍କ ଭିତରେ ସେଇ ବିଶ୍ୱ ଭ୍ରାତୃତ୍ୱର, ଜଗତଜନନୀଙ୍କ ପ୍ରତି, ମାଆଙ୍କ ପ୍ରତି ସ୍ନେହ, କରୁଣା, ଦୟା, ଆଶୀର୍ବାଦ, ସମଗ୍ର ଭାରତୀୟ ସଂସ୍କୃତିରେ ନାରୀ ଜାତି ପ୍ରତି ସମ୍ମାନ, ଏକତା ବଜାୟ ରହୁ। ଏହି ହିଁ ମୋର ଶାରଦୀୟ ଅଭିନନ୍ଦନ ଦୁର୍ଗା ପୂଜା ଉପଲକ୍ଷେ ଜଣାଉଛି।